କଟକ ସିଏମ୍ସି ଅଞ୍ଚଳରୁ ଆଉ 56 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 47ଟି, 2ଟି ଲୋକାଲ କେସ୍ ସହିତ ସରକାରୀ କ୍ୱାରେଣ୍ଟାଇନ୍ରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖ୍ରୀଷ୍ଟିଆନ ସାହି ଚଣ୍ଡୀ ମନ୍ଦିର ଛକ ନିକଟରୁ 25 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ମାଲଗୋଦାମ ବେହେରା ସାହିରୁ 10 ଜଣ ଆକ୍ରାନ୍ତ ବାହାରିଛନ୍ତି। ପୁରୁଣା ରାଉସପାଟଣାରୁ 7 ଜଣ, କେଶରପୁରରୁ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ 833 ଜଣ ପଜିଟିଭ୍ ବାହାରିଥିବା ବେଳେ 321 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି 502ଟି ଆକ୍ଟିଭ୍ କେସ୍ ବି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, 35ଟି ପାଖାପାଖି ଲୋକାଲ କେସ୍ ଆମେ କହିପାରିବା, ଲୋକାଲ ତ ନୁହେଁ, ଆମେ ଏକଥା ସ୍ପଷ୍ଟ ହେଉଛି ଯାହା ତଥ୍ୟରୁ ସାହିରୁ ଚିହ୍ନଟ ହୋଇଛନ୍ତି। ଆମେ ଯଦି ପୁରା ତଥ୍ୟକୁ ଯିବା, ଖ୍ରୀଷ୍ଟିଆନ ସାହିରୁ ଏବଂ ଦ୍ୱିତୀୟଟି 10 ଜଣ ରହୁଛନ୍ତି ବେହେରା ସାହିରୁ। ରାଜଧାନୀ ଭୁବନେଶ୍ୱରରେ ଯାହା ଚିତ୍ର ଅଛି, କଟକରେ ସେମିତି ହେଇଯିବନି ତ?
ପ୍ରବୀଣ, ଦେଖନ୍ତୁ, ଇଏ ଗୋଟେ ଆଶଙ୍କା ସମ୍ଭାବନା, ଏ କଥା ତ ସମୟ ତାର ନିଶ୍ଚିତ ଭାବରେ ଉତ୍ତର ଦେବ। କିନ୍ତୁ ସ୍ଥିତି ଯଦି ଆମେ ଦେଖିବା, ତଥ୍ୟ ଯଦି ଦେଖିବା, ସଂଖ୍ୟା ଯଦି ଦେଖିବା, ଏ କଥାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବାନି। ତେବେ କଟକର କଥା ଯାହା ଆଜି ରହିଛି, 56 ନୂଆ ଆକ୍ରାନ୍ତ ପୁଣି ସାମ୍ନାକୁ ଆସିଛନ୍ତି ଏବଂ ଆପଣ ଯାହା କହୁଥିଲେ ସାଇ ବସ୍ତି ଭିତରୁ ପଜିଟିଭ ସଂଖ୍ୟା ବେଶୀ ବାହାରୁଛି। କଟକର ଯେଉଁ ମୁଖ୍ୟ ଅଞ୍ଚଳ ଗୁଡ଼ିକ ରହିଛି, ଆମେ କହିପାରିବା କେନ୍ଦ୍ରସ୍ଥଳୀ ଯାହାକୁ ଆମେ କହିପାରିବା, ସେଇ ଅଞ୍ଚଳ ଗୁଡ଼ିକରୁ ବେଶୀ ସଂଖ୍ୟାରେ ଆକ୍ରାନ୍ତ ବାହାରୁଛନ୍ତି, ଯେଉଁଠିକି ଜନସଂଖ୍ୟାର ଘନତ୍ୱ ଅଧିକ ରହିଛି, ସାଇକୁ ସାଇ ଲାଗିକି ରହିଛି ଏସବୁ ଅଞ୍ଚଳ। ଏବଂ ଏଠି ଗୋଟେ କମ୍ ପରିସୀମା ଭିତରେ, ଗୋଟେ କମ୍ କ୍ଷେତ୍ର ଭିତରେ ଗୋଟେ ସାଇରେ ବହୁ ସଂଖ୍ୟକ ଲୋକ ବାସ କରିଥାନ୍ତି, ଅନେକ ପରିବାର ଏକାଠି ରୁହନ୍ତି। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, କାହିଁକିନା ଯାହା ଆପଣ ଦେଖିବେ, ଟିକେ ମୁଁ ଦୃଶ୍ୟ ଦେଖେଇବାକୁ ଚାହିଁବି। କଟକର ଚଣ୍ଡୀ ଛକରେ ଏବେ ଆମେ ଅଛୁ ଏବଂ ଆପଣ ଦେଖୁଛନ୍ତି ଚେକିଂ ବ୍ଲକିଂ ଚାଲିଛି। ଏଇ ଚଣ୍ଡୀ ଛକରୁ ଆରମ୍ଭ ହେଇଯାଉଛି, ଯାହା ଆପଣ କହୁଥିଲେ ଖ୍ରୀଷ୍ଟିଆନ ସାଇର ଯେଉଁ ସୀମା ରହିଛି, ସେଇ ସୀମା ଆରମ୍ଭ ହେଇଯାଉଛି ଏବଂ 25ଟି ନୂଆ କେସ୍ ସାମ୍ନାକୁ ଆସିଛି। ଯାହା ତଥ୍ୟ ରଖିଛି କଟକ ମହାନଗର ନିଗମ ଯେ ପୂର୍ବରୁ ଜଣେ ଆକ୍ରାନ୍ତଙ୍କର ସହିତ ସମ୍ପର୍କରେ ଆସିଥିଲେ ଏମାନେ ଏବଂ ଗୋଟେ ପରେ ଗୋଟେ ବ୍ୟକ୍ତି ଅନ୍ୟକୁ ସଂକ୍ରମିତ କରି ଚାଲିଥିଲେ। ଏବଂ ଆପଣ ଯଦି ଦେଖିବେ, ଗୋଟେ କଣ୍ଟାକ୍ଟ ଟ୍ରେସିଂର ଯେଉଁ ପ୍ରକ୍ରିୟା ରହିଛି ତାକୁ ସିଏମସି ତ୍ୱରାନ୍ୱିତ କରିଛି ଏବଂ ଆପଣ ଯଦି କହିବେ ଆକ୍ଟିଭ ସର୍ଭିଲାନ୍ସ ମଧ୍ୟ ଅନେକ ପରିମାଣରେ ଆଗକୁ ଯାଇଛି ସେ ପ୍ରକ୍ରିୟା। ଏସବୁ ତ ଗୋଟେ କାରଣ।
ଟିକେ ଆମେ କ୍ଲିୟର ହେବାକୁ ଚାହିଁବା, ଯେଉଁ ଖ୍ରୀଷ୍ଟିଆନ ସାହିରୁ 25 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସମୟରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ନା ଏମିତିରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି? ଟିକେ କ୍ଲିୟର କରନ୍ତୁ, କାରଣ ଏ ଆଶଙ୍କା ବି ତିଆରି ହେଉଛି ଯଦି ଏମାନେ ବିନା କଣ୍ଟେନମେଣ୍ଟ ଜୋନ୍ରେ ଥାଇକିରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ, ଏମାନେ ବାହାରକୁ ଯାଇକି ଅନ୍ୟମାନଙ୍କ ସଂସ୍ପର୍ଶରେ ବି ଆସିଥିବେ।
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ତିନୋଟି କଣ୍ଟେନମେଣ୍ଟ ଜୋନ୍ କଟକ ସହରରେ ରହିଛି ଏବଂ ଆପଣ ଯଦି ଦେଖିବେ ଶଙ୍କରପୁର ପରିଡ଼ା ସାହି, ସେପଟେ ପୁରୁଣା ରାଉସାପାଟଣା ଏବଂ ଖଡ଼ବିନ ସାହି। ତେବେ ଏଇ ଯେଉଁ ଅଞ୍ଚଳଟି ରହିଛି ଚଣ୍ଡୀ ଛକ ଖ୍ରୀଷ୍ଟିଆନ ସାହି, ଆକୁ କଣ୍ଟେନମେଣ୍ଟ ଘୋଷଣା କରିନଥିଲା କଟକ ମହାନଗର ନିଗମ, ସେଇଟା ଗୋଟେ ସବୁଠୁ ଚିନ୍ତାର କଥା। ଏବଂ ଗୋଟେ ଏ ପ୍ରକାର ଗୋଟେ ଅଞ୍ଚଳରୁ ଏତେ ସଂଖ୍ୟାରେ ଗୋଟିଏ ଦିନରେ ପଜିଟିଭ ବାହାରିବା, ସେଟା ନିଶ୍ଚିତ ଭାବରେ ପୁରା ପ୍ରଶାସନର ଗୋଟେ ଚିନ୍ତା ବଢ଼େଇ ଦେଇଛି। ଏଠି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କର ଚିନ୍ତା ବଢ଼ିଛି, ମୁଁ କହିବି ସହରବାସୀଙ୍କର ବଢ଼ିଛି, କାହିଁକିନା ଏ ଯେଉଁ କ୍ଷେତ୍ର ଏ ପ୍ରକାରର ଗୋଟେ ସଂଖ୍ୟା ଆସିବ ଏଇ ଅଞ୍ଚଳରୁ, ଏ ପ୍ରକାରର ସମ୍ଭାବନା କାହାରି ମନରେ ନଥିଲା କି ଏ ପ୍ରକାର ଚିତ୍ର ମଧ୍ୟ ଆମେ କଟକରେ ଦେଖିନାହୁଁ କେବେ ପୂର୍ବରୁ। ରାଉସାପାଟଣା କଥା କୁହନ୍ତୁ, ଖଡ଼ବିନ ସାହି କଥା କୁହନ୍ତୁ, ଆପଣ ଦେଖିବେ ଯେ ଗୋଟେ ଗୋଟେ କେସ୍ ଆସିବା ପରେ ସେଠି ସିଏମସି ତାର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କଲା ଏବଂ ଯେତେବେଳେ 4 5 ଗୋଟେ ଦିନରେ ବାହାରିଲେ, ପରବର୍ତ୍ତୀ ସମୟରେ ତାକୁ କଣ୍ଟେନମେଣ୍ଟ ଘୋଷଣା କରାଗଲା। କିନ୍ତୁ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ କେସ୍
ଯାହା ଖ୍ରୀଷ୍ଟିଆନ ସାହିରୁ 25 ଜଣ ଏବଂ 10 ଜଣ ରହିଛନ୍ତି ବେହେରା ସାହିରୁ, ଏତେ ସଂଖ୍ୟକ ସଂକ୍ରମିତ ସାମ୍ନାକୁ ଆସି ସାରିବା ପରେ ସିଏମସି ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛି ସେଠି?
ଦେଖନ୍ତୁ, ସିଏମସିର ଯାହା ଆକ୍ସନ ପ୍ଲାନ୍ ରହିଛି ସେ ତ ତାକୁ ଆଗକୁ ନେଉଛି। ରାପିଡ ରେସ୍ପନ୍ସ ଟିମ୍ ଗଠନ କରାହେଇଛନ୍ତି ପ୍ରତି ଜାଗାରେ ଏବଂ ଗୋଟେ ପରେ ଗୋଟେ ପର୍ଯ୍ୟାୟର ଗୋଟେ ପଟେ ଆପଣ ଯଦି ଦେଖିବେ ଆକ୍ଟିଭ ସର୍ଭିଲାନ୍ସ କାମ ଚାଲିଛି ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ରେ ଏବଂ ଯେଉଁଗୁଡ଼ିକ ବେଶୀ ସଂକ୍ରମିତ ଅଞ୍ଚଳ ଅଛନ୍ତି ତା ଉପରେ ସିଏମସି ଫୋକସ୍ କରୁଛି ଏବଂ ଏଇ ଅଞ୍ଚଳକୁ ଆଗାମୀ ଦିନରେ କଣ୍ଟେନମେଣ୍ଟ ଘୋଷଣା କରାଯିବ କି ନାହିଁ ସେ ଚିତ୍ର ମଧ୍ୟ ଆମେ ଭାବୁଛୁ ଯେ ନିକଟ ଭବିଷ୍ୟତରେ ସେଟା ସ୍ପଷ୍ଟ ହେଇଯିବ। ଏବଂ ବାକି ଯାହା ଆପଣ କହିଲେ ଯେ କେଉଁ ପ୍ରକାରର ଶୈଳୀରେ କାମ କରୁଛି କଟକ ମହାନଗର ନିଗମ, ପ୍ରତିଟି ଘର ବୁଲୁଛନ୍ତି ଟିମ୍ ଏବଂ ଯାହାର କୌଣସି ପ୍ରକାରର ଲକ୍ଷଣ ରହିଛି ସେମାନଙ୍କର ତ ଟେଷ୍ଟ କରାଯାଉଛି, ସ୍ୱାବ୍ କଲେକ୍ସନ କରାଯାଉଛି। ପ୍ରତିଦିନ 600 ପାଖାପାଖି ସ୍ୱାବ୍ କଲେକ୍ଟ ହେଉଛି, ପରୀକ୍ଷା ହେଉଛି ଏବଂ ତାର ରିପୋର୍ଟ ମଧ୍ୟ ପ୍ରଶାସନ ତାକୁ ଗୋଟେ ତାଲିକା କରି ତାର ରିପୋର୍ଟ ବାହାର କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଗୋଟେ ଆଭରେଜ ଆମେ ଯଦି ଦେଖିବା, କଟକ ମହାନଗର ନିଗମ ଅଞ୍ଚଳରେ ଆଜି ଏ ସଂଖ୍ୟା 56 ରହିଛି। ଆପଣ ଯଦି ଏଇ ବିଗତ 5 ଦିନର ସଂଖ୍ୟାକୁ ଦେଖିବେ, ତେବେ 50ରୁ 60 ଭିତରେ ଗୋଟେ ଏ ପ୍ରକାରର ସଂଖ୍ୟା ଆସୁଛି ନିୟମିତ ଭାବରେ। ତ ଏଇଟା ଗୋଟେ ବର୍ତ୍ତମାନ ଚିନ୍ତାଜନକ କଥା, ଆକୁ ଦୃଷ୍ଟି ଦେବାକୁ ପଡ଼ିବ କୋଉଭଳି ଢଙ୍ଗରେ ଆମେ କାମ
କଲେ ପରଖିବା ଦରକାର, ସିଏମସି ଆଉ ଟିକେ ଅନୁଧ୍ୟାନ କରିବା ଦରକାର ଯେ କାହିଁକି ବସ୍ତି ଏବଂ ସାହିମାନଙ୍କରୁ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଜୟ।